ଫୁଲକୋବିର ତ ନୂଆ ନୂଆ ରେସିପି ଆପଣ ଦେଖିଥିବେ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ କ୍ଲାସିକ୍ ଫୁଲକୋବି ମଟର ଆଳୁର ତରକାରୀ। ତାକୁ ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଦେଖିପାରୁଛ ନା କେତେ ଟେମ୍ପଟିଂ ଦେଖାଯାଉଛି? ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଫୁଲକୋବି ଆଳୁ ମଟର ତରକାରୀ ବନେଇବା ପାଇଁ ମୁଁ ଏଇଠି ନେଇନେଇଛି ଗୋଟେ କପ୍ ମଟର। ମଟରର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଏଠି ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟି ନେଇଥିଲି। ଏଠି ବଡ଼ ସାଇଜ୍ର ମୁଁ ଫୁଲକୋବି ନେଇଥିଲି, ତାକୁ ଦେଖନ୍ତୁ ଏଭଳିଆ ବଡ଼ ବଡ଼ କାଟି ନେଇଛି। ଆଳୁକୁ ମୁଁ ଏଠି ଦେଖନ୍ତୁ ସ୍କୋୟାର ସେପ୍ରେ କଟ୍ କରିନେଇଛି। ସିମଲା ମିର୍ଚ ଏଠି ମୁଁ ଗୋଟେ ନେଇଛି, ଏଇଟା ଦେଖନ୍ତୁ ଏଭଳିଆ ସ୍କୋୟାର ସେପ୍ରେ କାଟି ଦେଇଛି। ଏଇଟା ଟୋଟାଲି ହେଲା ଅପସନାଲ୍, ଆପଣ ଚାହିଁବେ ତାକୁ ସ୍କିପ୍ ବି କରିପାରିବେ। କିନ୍ତୁ ସିମଲା ମିର୍ଚ ଥଣ୍ଡା ଦିନରେ ନା ବହୁତ ହି ଭଲ ଫ୍ରେଶ୍ ଆଭେଲେବଲ୍ ଅଛି, ତ ତାକୁ ପକାଇବା ନିହାତି ପକାଇବେ, ବହୁତ ବଢ଼ିଆ ଲାଗେ। ଗୋଟେ ମସଲା ପେଷ୍ଟ ବନେଇ ନେବା। ତା ପାଇଁ ମୁଁ ନେଉଛି ଅଦା 1 ଇଞ୍ଚ, 2ଟା ଟମାଟର, କିଛି ରସୁଣ, ଆଉ ନେଉଛି ମୁଁ ଏଠି ତିନି ଚାରିଟା କଞ୍ଚା ଲଙ୍କା। 2 ବଡ଼ ଚାମଚ ମୁଁ ନେଉଛି ଏଠି ଧଣିଆ, ଗୋଟା ଧଣିଆ। 1 ବଡ଼ ଚାମଚ ଏଠି ମୁଁ ନେଉଛି ଜିରା, ଆଉ 6ରୁ 7ଟା ଏଇଟା ଗୋଲମରିଚ। କିଛି ପକାଇ ନେବା ବାଦାମ, ଏଇଟା ଚିନା ବାଦାମ ମୁଁ 2 ବଡ଼ ଚାମଚ ପକାଇଛି। ଅଳ୍ପ ଟିକେ ପାଣି ଦେଇଦେବା ଆର ଏକଦମ ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ କରିନେବାକୁ ଅଛି। କଞ୍ଚା ଲଙ୍କା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସେ, ଏଇଥିପାଇଁ ମୁଁ କଞ୍ଚା ଲଙ୍କା ପକାଉଛି, ଆପଣ ଟୋଟାଲି ସ୍କିପ୍ କରିପାରିବେ। ଗୋଟେ କଢ଼େଇ ନେବା, କଢ଼େଇକୁ ଭଲ ଭାବରେ ଗରମ କରିନେବା। ତା ଦେହରେ ଆମେ ପକାଇ ନେବା ରିଫାଇନ୍ ତେଲ। ତେଲ ଗରମ ହେଇସାରିଲା ପରେ ଆମେ ଆ ଦେହରେ ପକାଇ ନେବା ଫୁଲକୋବି। ତ ଫୁଲକୋବି ଯଦି ଆପଣଙ୍କୁ ଲାଗିଥାଏ କି ଫୁଲକୋବିରେ କେବେ କେବେ କିଡ଼ା ଲାଗିଯାଇଥାଏ, ତ ଯଦି ହଳଦୀ ଲୁଣ ପାଣିରେ ଭଲ ଭାବରେ ତାକୁ ୱାଶ୍ କରିଦେବେ ନା, ତ ଆପଣଙ୍କର ଫୁଲକୋବି ନା ଭଲ ଭାବରେ ସଫା ହେଇଯିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଫୁଲକୋବିକୁ ଲାଲ ଲାଲ କରି ଭାଜି ନେଉଛି। କେତେ ବଢ଼ିଆ ଗୋଟେ କଲର୍ ଆସିଗଲାଣି। ଆମେ ଆକୁ ନା ବାହାର କରିନେବା। ତ ସେଇ ସେମ୍ କଢ଼େଇରେ ମୁଁ ଏବେ ଫ୍ରାଏ କରିନେମି ଆଳୁ। ତ ଆଳୁକୁ ମୁଁ ବେଶୀ ବଡ଼ ବି ରଖୁନି କି ବେଶୀ ମୁଁ ଛୋଟ କରୁନି। ଏଇଠି ଦେଖନ୍ତୁ, ସ୍କୋୟାର ସେପ୍ରେ ମୁଁ ଆଳୁକୁ କାଟିଛି, ଆପଣ ଚାହିଁବେ ତ ଲମ୍ବା ଲମ୍ବା ବି କାଟିପାରିବେ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ଆଳୁକୁ ଭାଜି ନେବା ଭଲ ଭାବରେ, ଗୋଲ୍ଡେନ୍ କଲର୍ ଆସିଯିବ ତା ଉପରେ। ଏବେ ଆକୁ ବି ରିମୁଭ୍ କରିନେବା। ତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ବ୍ୟବହାର କରିଛି, ଆପଣ ଚାହିଁବେ ତ ଆଳୁର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ଏଠି ଆମେ ପକାଇ ନେବା ପିଆଜ। ପିଆଜର କ୍ୱାଣ୍ଟିଟି ଏଠି ବେଶୀ ଅଛି। ତିନିଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏକଦମ ସ୍ଲାଇସ୍ କରି କଟ୍ କରିନେବେ, ଭାଜି ନେବେ। ଆମକୁ ପିଆଜକୁ ଭାଜି ନେବାକୁ ଅଛି। ପିଆଜକୁ ବେଶୀ ବ୍ରାଉନ୍ କରିବାକୁ ନାହିଁ, ଜମାରୁ ଟିକେ ହାଲକା ସଫ୍ଟ ହେଇଯିବ, ମାନେ ମୋଳେଇଯିବ, ସେ ପର୍ଯ୍ୟନ୍ତ ତାକୁ କୁକ୍ କରିନେବାକୁ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ପିଆଜକୁ ଭାଜି ନେବା। ଯେମିତି ପିଆଜ ଭଲ ଭାବରେ ଏଇଠି ଦେଖନ୍ତୁ ଭଜା ହେଇଗଲାଣି, ତା ଦେହରେ ଆମେ ଆଡ଼୍ କରିନେବା ଗୋଟେ ବଡ଼ ଚାମଚ ବେସନ। ବେସନ ଦେବା ଦ୍ୱାରା କ'ଣ ହେବ ନା, ଆମ ଗ୍ରେଭିରେ ଗୋଟେ ବଢ଼ିଆ ଗୋଟେ ଟେଷ୍ଟ ଆସିବ ଆଉ ଗ୍ରେଭିଟା ୟମି ଲାଗିବ। ବେସନକୁ ଆମେ ଭଲ ଭାବରେ ଫ୍ରାଏ କରିନେବା ପିଆଜ ସହିତ ହିଁ। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ବାସ୍ନା ଗୋଟେ ଆସିବ। ବେସନ ଯେତେବେଳେ ଭାଜିବେ ନା, ତ ଗୋଟେ ବହୁତ ସୁନ୍ଦର ବାସ୍ନା ଆସୁଥିବ। ଆକୁ ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବେ ଆଉ ଫ୍ଲେମ୍ଟାକୁ ପୁରା ଲୋ କରିକି ଆମେ ଯେଉଁ ପ୍ରିପେୟାର କରିଥିଲେ ମସଲା, ସେଟାକୁ ପକାଇ ନେବା। ଏବେ ମୁଁ ଆ ଦେହରେ ଅଳ୍ପ ଟିକେ ପାଣି ପକାଉଛି। ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ମସଲା ବାଟିଲି, ସେଇ ଗ୍ରାଇଣ୍ଡର ଜାର୍ରେ ହିଁ ମୁଁ ପାଣି ଟିକେ ପକାଇକି ପକାଇ ନେଉଛି। ଢାଙ୍କିକି 5 ମିନିଟ୍ ଆକୁ କଷି ନେବା। ଦେଖନ୍ତୁ କେତେ ଭଲ ଭାବରେ ତେଲ ଛାଡ଼ି ଆସିଲାଣି, ମାନେ ବଢ଼ିଆ କିଣି ଆମର ମସଲା କଷା ହେଇଗଲାଣି। ଏବେ ଆମେ ଆ ଦେହରେ ଆଡ଼୍ କରିନେବା ମଟର। ତ ମଟରକୁ ଆପଣ ଭାଜିକି ବି ପକାଇ ପାରିବେ, କିନ୍ତୁ ଯଦି ଭାଜିକି ପକାଇବେନି ତ ବେଶୀ ସମୟ ସେ କୁକ୍ ହେଇଯିବ, ପୁରା ମିଳେଇଯିବ। ଏଥିରେ ଏବେ ସିମଲା ମିର୍ଚ ଆଡ଼୍ କରିନେବା। ସିମଲା ମିର୍ଚ ଟୋଟାଲି ଅପସନାଲ୍, କିନ୍ତୁ ସିମଲା ମିର୍ଚ ପକାଇଲେ ଗୋଟେ ବଢ଼ିଆ ଗୋଟେ ଟେଷ୍ଟ ଆସିଥାଏ। ତାକୁ ଆମକୁ ନା 1-2 ମିନିଟ୍ ଭାଜି ନେବାକୁ ଅଛି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମସଲା ସହିତ ହିଁ ୟାକୁ କଷି ନେଉଛି, ଫ୍ଲେଭରଟା ଆହୁରି ବଢ଼ିଆ ଏନହାନ୍ସ ହେଇଯିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ କରିଦେବେ ସବସ୍କ୍ରାଇବ୍। ଏବେ ଆ ଦେହରେ ପକାଇ ନେବା ସ୍ୱାଦ ଅନୁଯାୟୀ ଲୁଣ, ଆଉ ପକାଇ ନେବା ଏଠି ଗୋଟେ ଚାମଚ କଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା। ଏବେ ଆ ଦେହରେ ମୁଁ ପକାଉଛି ହଳଦୀ ଗୁଣ୍ଡ ହାଫ୍ ଛୋଟ ଚାମଚ ପକାଇଛି, ହାଫ୍ ଛୋଟ ଚାମଚ ଚିନି। ଚିନି ଦେବା ଦ୍ୱାରା କ'ଣ ହେବ ନା, ଗୋଟେ ବଢ଼ିଆ କଲର୍ ଆସିଥାଏ। ଏବେ ଆ ଦେହରେ ପକାଇ ନେବା ଗୋଟେ ବଡ଼ ଚାମଚ କସ୍ତୁରୀ ମେଥିକୁ ମୁଁ ଭାଜିକି ଭାଜିଥିଲି, ମାନେ ଡ୍ରାଏ ରୋଷ୍ଟ କରିଥିଲି, ତାକୁ ଟିକେ ହାତରେ ଦଳିକି ପକାଇଦେବେ ତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ। କଶ୍ମୀରୀ ଲଙ୍କା ଗୁଣ୍ଡରେ ନା ରାଗ ନଥାଏ, ବଟ୍ କଲର୍ ବଢ଼ିଆ ଆସିଥାଏ। ତ ଏବେ ଆ ନା ଅଳ୍ପ ଟିକେ ପାଣି ପକାଇଦେବା। ଯେହେତୁ ଆମେ ଆ ଦେହରେ ମସଲା ଗୁଣ୍ଡ ପକାଇଛେ ନା, କଷିବା ପାଇଁ ତ ବେଶୀ ସମୟ ଲାଗିବନି, କିନ୍ତୁ ସେ ଟିକେ ପୋଡ଼ି ହେଇଯାଏ, ତ ପୋଡ଼ିଯିବାର ଚାନ୍ସ ଥାଏ। ଯଦି ଆପଣ ପୁରା ହାଇ ଫ୍ଲେମ୍ରେ ଆକୁ ମସଲାକୁ ପକାଇବେ ନା, ତ ପୋଡ଼ିଯିବାର ଚାନ୍ସ ଥାଏ। ତ ଅଳ୍ପ ଟିକେ ପାଣି ପକାଇଦେବା, ତାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମଟର ଫଟର ପକାଇ ସାରିଲା ପରେ, ମାନେ 2 ମିନିଟ୍ କଷି ସାରିଲା ପରେ ମଟରକୁ, ଏବେ ଆ ଦେହରେ ଫୁଲକୋବି ଭଜା, ଆଳୁ ଭଜାକୁ ପକାଇ ନେବା।
ମାନେ ଭାଜିକି ରଖିଥିବା ଫୁଲକୋବି ଆଳୁକୁ ପକାଇ ନେବା। ଆଉ ଆମକୁ ଏଇ ମସଲା ସହିତ ହିଁ ଫୁଲକୋବି ଆଳୁକୁ 2 ମିନିଟ୍ କଷି ନେବାକୁ ଅଛି। ସାଙ୍ଗେ ସାଙ୍ଗେ ପାଣି ଆମେ ଆଡ଼୍ କରିବାନି। ଫୁଲକୋବିକୁ କଷୁ କଷୁ ନିଜ ଅଲଗା ଗୋଟେ ଚୁଲାରେ, ମାନେ ଅଲଗା ଯେଉଁ ପାଖ ଚୁଲାରେ ଗରମ ପାଣି ବସାଇ ଦେବେ। ଗରମ ପାଣି ବସାଇବେ କେଉଁଥିପାଇଁ, ମୁଁ ଆପଣଙ୍କୁ ଆଗେ କହିମି। ଢାଙ୍କି ନେବା। ଢାଙ୍କିକି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଷି ନେବା। ଭଲ ଭାବରେ ଆଳୁ ଫୁଲକୋବି ମସଲା ସହିତ ଭଲ ଭାବରେ କଷି ହେଇଯିବ। ଏଇଠି ଦେଖନ୍ତୁ, ପ୍ରାୟ 2 ମିନିଟ୍ ପରେ କେତେ ବଢ଼ିଆ ଭାବରେ କଷା ହେଇଗଲାଣି। ହାଇ ଫ୍ଲେମ୍ରେ ଜମାରୁ ବି କଷିବେନି, ନହେଲେ ତଳେ ମସଲା ଲାଗିଯିବ ଆଉ ଆପଣଙ୍କ ତରକାରୀ ପୁରା ପୋଡ଼ିଯିବ। ଏବେ ଆ ଦେହରେ ଆଡ଼୍ କରିନେବା ଗୋଟେ କପ୍ ଗରମ ପାଣି। ତ ଗରମ ପାଣି ଯେଉଁ ଆମେ ସାଇଡ଼୍ରେ ଗରମ କରିବା ପାଇଁ ରଖିଥିଲେ, ସେଇଟାକୁ ପକାଇବା। ଗରମ ପାଣି ପକାଇବା ଦ୍ୱାରା କ'ଣ ହେବ ନା, ତାର କଲର୍ଟା, ଯେଉଁ ତରକାରୀ କଲର୍ଟା ଫିକା ପଡ଼ିବନି ଆଉ ଟେଷ୍ଟ ବି ଖରାପ ଆସିବନି। ଢାଙ୍କିକି ଛାଡ଼ିଦେବା 2 ମିନିଟ୍ କୁକ୍ ହେବା ପର୍ଯ୍ୟନ୍ତ। ଫୁଲକୋବି ଆଳୁ ଅଲରେଡ଼ି ଆମେ ଭାଜିଥିଲେ, ତ ବେଶୀ ସମୟ ନେବନି, 2 ମିନିଟ୍ ପର୍ଯ୍ୟନ୍ତ ଇନଫ୍ ଅଛି। ଆଳୁ ଫୁଲକୋବି ବେଶୀ ତ ରେଡ଼ି ହେଇଗଲାଣି। ଲାଷ୍ଟରେ ଆମେ ଆକୁ ଧଣିଆ ପତ୍ରରେ ଗାର୍ନିଶ୍ କରିଦେବା। ଦେଖନ୍ତୁ, ଆମର ଆଳୁ ଫୁଲକୋବି ମଟର ତରକାରୀ ଏକଦମ ରେଡ଼ି ହେଇଗଲାଣି। ମୁଁ ଏଇଠି ଝୋଳଝୋଳିଆ ବେଶୀ କରୁନି, ଆପଣ ଚାହିଁବେ ତ ଏଥିରେ ପାଣି ବେଶୀ ଆଡ଼୍ କରିପାରିବେ। ମନେ ରଖନ୍ତୁ, ଗରମ ପାଣି ଆଡ଼୍ କରିବେ ନା, ତ ତା'ର କୁକିଂ ପ୍ରୋସେସ୍ଟା କଣ୍ଟିନ୍ୟୁ ରହିବ, ପ୍ଲସ୍ ତା କଲର୍ ବି ନା ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଆମର ଆଳୁ ଫୁଲକୋବି ଏକଦମ ରେଡ଼ି। ଗରମା ଗରମ ଆକୁ ସର୍ଭ କରନ୍ତୁ। ରୁଟି, ପରଟା, ଭାତ ଯାହା ସହିତ ବି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଗରମା ଗରମ ଫୁଲକୋବି ମଟର ତରକାରୀ ଏକଦମ ରେଡ଼ି ହେଇଗଲାଣି। ଆପଣ ନିଜ ରିକ୍ୱାରମେଣ୍ଟ ଆକର୍ଡ଼ିଂ ଝୋଳ, ମାନେ ବହଳିଆ ନହେଲେ ପତଳା କରିପାରିବେ। ମୁଁ ରେକମେଣ୍ଡ କରିବି, ଯଦି ରୁଟି କି ପରଟା ସହିତ ଖାଉଛନ୍ତି ତ ଏଇଭଳିଆ ରଖନ୍ତୁ, କଷା କଷା ବହୁତ ହି ୟମି ଲାଗିବ। ଆଉ ଯଦି ଭାତ ସହିତ ଖାଉଛନ୍ତି, ତାହେଲେ ଟିକେ ପାଣିଆ କରିପାରିବେ। ତ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବେ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, bye, take care and thanks for watching.